ନମସ୍କାର।
ଆଜ୍ଞା, ଛୋଟ ପିଲାଟେ ବଜଉଛନ୍, ଆମେ ବାଜା ଦେଖିକିରି ଖୁସି ହେଲୁ।
ଆଜ୍ଞା।
ପାଖେ ଅଛନ୍ ଆମର ଖୁରା ଆଜ୍ଞା ବି। ଆଜ୍ଞା, ଏତେ କମ୍ ବୟସର କଳାକାର ମାନେ ଆପଣମାନେ ସୃଷ୍ଟି କରିପାରୁଛନ୍, ବହୁତ ଧନ୍ୟବାଦ। ଯେ କଳାକାର ପରିଚୟ ଟିକେ ଦଉନ୍, କେବେରୁ ଇଟା ଶିଖାଲେନ ବିହାରୀ ଆଜ୍ଞା ଟିକେ କହନ୍।
ନମସ୍କାର ମୋର ଶ୍ରୋତା ବନ୍ଧୁ, ମୁଇଁ ଦଣ୍ଡସାଗର ବିହାରୀଲାଲ ଆଜ୍ଞା। ଏଇଟା ହଉଛି ମୋ ସାନପୁଅ ଆଜ୍ଞା, ତାର ନାଁ ରାମଚନ୍ଦ୍ର କୁମ୍ଭା। ଆମର ଏଇ ଦଣ୍ଡ ପାର୍ଟିରେ ଆମେ ଘରେ ଯେତେବେଳେ ରିହର୍ସାଲ୍ କରୁ, ଇଏ ଆଜ୍ଞା ଧୀରେ ଧୀରେ ଫାଇବର, ଲୁଟି, ଢୋଲ ଯେନ୍ ଜିନିଷ ଚାହିଁମା ଆଜ୍ଞା, ତାର ହିସାବରେ ସେ ବଜେଇ ପାରୁଛେ ଆର୍ ବଜେଇ ବି ପାରବା। ମୋର ସେତ୍କି ତାମାନେ କାପାସିଟି ତାର ଅଛି ଆଜ୍ଞା।
ଠିକ୍ ଅଛି, ଆମେ ସେ ବାବୁଙ୍କର ମୁହଁରୁ ପଦେ ଅଧେ ଶୁଣମା।
ଠିକ୍ ଅଛି, ତାର ପରିଚୟ ଟିକେ ନେଇଯାଅ।
ବାବୁ, ତମ ନାଁ କାଣା?
ନମସ୍କାର ମୋର ଦର୍ଶକ ବନ୍ଧୁ, ମୋର ନାଁ ରାମଚନ୍ଦ୍ର କୁମ୍ଭାର।
କେତେ ପାଠ ପଢୁଛ?
ଷଷ୍ଠ ଶ୍ରେଣୀ।
ତମ ଘର କେନ୍ ଗାଁ?
ଗଜରାଜପୁର।
ତ ପାଠ ପଢୁଛ, ତାର ସାଙ୍ଗେ ଏଇ ବାଜା ବଜାଉଛ?
ହଁ।
କେନ୍ତା ମନଟେ କଲ ଏଭରୁ? ତମ ତ ବୟସ କମ୍ ହଉଛେ, ପାଠ ପଢ଼ବା କଥା, ଏ ଦଣ୍ଡ ଲାଇନ୍କି କେନ୍ତା ଆସୁଛ? ତମକୁ କିଏ ଶିଖଉଛେ?
ମୁଇଁ ମୋର ବାପା ଶିଖେଇଛନ୍।
ତମ ବାପାର ନାଁ କାଣା?
ବିହାରୀଲାଲ କୁମ୍ଭାର।
ସେମାନେ ତ ଗୋଟେ ବଡ଼ ଗୁରୁ, ସେଥିଲାଗି ତମେ ତାଙ୍କର ପଥ ଅନୁସରଣ କରିକିରି ବାଜାଟେ ବଜାଉଛ।
ହୁଁ।
ଆଗକେ ବାଜା ବଜାବ କି ପାଠ ପଢ଼ବ କି ଦୁଇଟା ଚାଲବା?
ଦୁଇଟା ଚାଲବା।
ବାଜା ବଜେଇ ବଜେଇକି ଭବିଷ୍ୟତରେ କାଣା ହେବା ଲାଗି ଚାହୁଁଛ? ବାଜା ବଜାବ କି କେନ୍ ଅଭିନୟ କରବ, କଳାକାର ହେବା ଲାଗି ଚାହୁଁଛ, କାଣା ଚାହୁଁଛ କହ।
ଆଜ୍ଞା, ସେଟା ଭଗବାନଙ୍କର ଉପରେ, ମୁଇଁ ଦୁଇଟା ଗଲା କରିପାରମି।
ହଁ, ଠିକ୍ ଅଛି, ଭଗବାନ ତମକୁ ଆଶୀର୍ବାଦ ଦଉନ୍, ତମର ବାପାର ବି ଆଶୀର୍ବାଦ ଥାଉ। ବାପାଙ୍କ ଆଶୀର୍ବାଦ ହେଲେ ତ ବହୁତ ଆଗକେ ଯାଇପାରବ ଆଉ ଭବିଷ୍ୟତକେ ଗୋଟେ ବଡ଼ କଳାକାର ହୁଅ, ତମର ବାପାର ନାଁ ରଖ।